ଆଜି ବି ଟଙ୍କା ବଦଳାଇବାକୁ ଆରବିଆଇ ସାମ୍ନାରେ ଗହଳି। ସକାଳୁ ସକାଳୁ ଲାଇନ୍ରେ ଠିଆ ହୋଇଛନ୍ତି ଅନେକ ଦିନ ମଜୁରିଆ। ଉଠିଲା ପ୍ରଶ୍ନ, ଟଙ୍କା ବଦଳାଇବାକୁ ଏମାନଙ୍କୁ ପଠାଉଛି କିଏ? ଉଗ୍ର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ହମାସ କମାଣ୍ଡରକୁ ଟାର୍ଗେଟ କରି ରେଫ୍ୟୁଜି କ୍ୟାମ୍ପ ଉପରେ ଆକ୍ରମଣ କଲା ଆଇଡିଏଫ୍। 50 ମୃତ। ଜବାଲିଆ କ୍ୟାମ୍ପ ଆକ୍ରମଣକୁ ଇଜିପ୍ଟ, ଜୋର୍ଡାନ, ସାଉଦି ଆରବର ନିନ୍ଦା। ସେପଟେ ଶୁକ୍ରବାର ପୁଣି ଇସ୍ରାଏଲ ଗସ୍ତ କରିବେ ଆମେରିକା ପ୍ରତିରକ୍ଷା ସଚିବ ଆଣ୍ଟୋନି ବ୍ଲିଙ୍କେନ୍। କଳାକାରଙ୍କ କଳିରେ ପଶିଲେ ପଦ୍ମଶ୍ରୀ ହଳଧର ନାଗ। ସିନେ କଳାକାରଙ୍କ ବୟକଟ୍ ଏବଂ ଅସୂୟା ଭାବକୁ କଲେ ବିରୋଧ। ନରସିଂହ ମିଶ୍ରଙ୍କ ମନ୍ତବ୍ୟକୁ କଲେ ସମର୍ଥନ। ମୋ ବାୟୋପିକ୍ରେ ଅଭିନୟ କରିବେ ମନୋଜ। ଆଜି ନବୀନଙ୍କ କଳାହାଣ୍ଡି ଗସ୍ତ। ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭଙ୍ଗାବାରୀଠାରେ ମେଡିକାଲ କଲେଜର ଉଦ୍ଘାଟନ କାର୍ଯ୍ୟକ୍ରମ। ନବୀନଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଖୋର୍ଦ୍ଧା ସୁଦର୍ଶନ ବିହାର କଲୋନୀ ହତ୍ୟା ଘଟଣା। ଗିରଫ ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଲା ପୋଲିସ। କେମିତି ହତ୍ୟା କରିଥିଲେ ଡେମୋ ଦେଖାଇଲେ ଅଭିଯୁକ୍ତ। ଗଜଲକ୍ଷ୍ମୀ ପୂଜାରେ ନୌକା ଚାଳନା ପ୍ରତିଯୋଗିତା। କେନ୍ଦ୍ରାପଡ଼ା ମାର୍ଶାଘାଇ ଜମ୍ବୁ କ୍ୟାନାଲରେ ଦେଖିବାକୁ ମିଳିଲା ନିଆରା ଦୃଶ୍ୟ। 8ଟି ଦଳ ମଧ୍ୟରେ ଚାଲିଥିଲା ପ୍ରତିଯୋଗିତା। ଦେଖିବାକୁ ଜମିଥିଲା ଲୋକଙ୍କ ଗହଳି।